ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ଅଭିଭାବକ ସରକାରୀ ସ୍କୁଲ ଛାଡ଼ି ବେସରକାରୀ ସ୍କୁଲ ମୁହାଁ। ପାଉଣା ଦେଲେ ଦେବୁ ପଛେ ପିଲାଙ୍କ ଭବିଷ୍ୟତ ଗଢ଼ିବୁ, କିନ୍ତୁ ମାଗଣାରେ ସରକାରୀ ସ୍କୁଲରେ କେବଳ ସ୍ୱାକ୍ଷର କରି ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବୁ ନାହିଁ। ହଁ ଆଜ୍ଞା, ଏମିତି ଅଭାବନୀୟ ତଥ୍ୟ ଲାଗିଛି ଆମ କୋଣାର୍କ ନ୍ୟୁଜ୍ 24 ହାତରେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟରେ ସରକାର ପ୍ରାକ୍ ବିଦ୍ୟାଳୟ ତଥା ଶିଶୁ ବାଟିକାକୁ ଗୁରୁତ୍ୱ ଦେଇ 5ରୁ 6 ବର୍ଷର ଶିଶୁମାନଙ୍କ ନାମ ଲେଖାଇବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିଭାବକମାନଙ୍କ ଘରକୁ ଘର ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାର୍ଚ୍ଚ 17 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅଭିଭାବକମାନଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି।
ମୋର୍ ନାଁ ଯୁଗେଶ୍ୱର ପୂଜାରୀ, ମୋର୍ ଘର ହେଲା ଭଇଁରୀପାଲି। ଏଖନ ଆଜ୍ଞା, ସରକାରୀ ସ୍କୁଲରେ ମାନେ 7 କ୍ଲାସ୍ ଅଛେ, ଦୁଇଟା ମାଷ୍ଟର ଅଛେ, କେନ୍ ପ୍ରକାରରେ ପାଠ ପଢ଼ବା? ଖାଲି ପିଲାକେ ଓରେ କରି ଖାଲି ବସାବାର କାମ ଅଛେ ନା, ଆର୍ କିଛି ନେଇ ନା। ପାଠ ପଢ଼ାବାର ଗୋଟେ ବି ନେଇ ଦେଖବାର ମୁଇଁ ମାଷ୍ଟରକେ, କେନ୍ ପ୍ରକାରରେ ପାଠ ପଢ଼ାବା ସେ। ହେଥିର୍ ଲାଗି ଆମେ ଦେଖିକରି ପ୍ରାଇଭେଟ୍ ସ୍କୁଲ ପାଠ ପଢ଼ୁଛୁ, ପଇସା ପତ୍ର ଦେଇକରି ଆର୍କେ।
ସେଠି ତ ମାଗଣା ଦିଆଯାଉଛି।
ସେ ମାଗଣା ଦେଲେ କାଁ କରବା ଆଜ୍ଞା?
ତାଲିମ ପ୍ରାପ୍ତ ଶିକ୍ଷକ ଅଛନ୍ତି।
ନାଇଁ ନାଇଁ ମାନେ ଶିକ୍ଷକ ତ ନାହିଁ, କେନ୍ ପ୍ରକାର ପାଠ ପଢ଼ବେ ଯେ ଆମେ ସେ ନାଇଁ ପଢ଼ମୁ? ତେଣୁକରି ଆମେ ବାଧ୍ୟ ହେଇକରି ପ୍ରାଇଭେଟ୍ ସ୍କୁଲରେ ଆନିକରି ଆମର ପରିଶ୍ରମ ବି ହଉଛେ, ଜାନା ଆନା କରୁ, ପିଲାକେ ନଉଛୁ ଆଣୁଛୁ ଆର୍ ପାଠ ପଢ଼ୁଛୁ ଆଜ୍ଞା, କାଁ କରବୁ?
ସରକାରୀ ସ୍କୁଲରେ ଶିକ୍ଷକମାନଙ୍କର ଛୁଆମାନେ ପଢ଼ୁଛନ୍ କି ନି ପଢ଼ବାର୍?
ନାଇଁ ପଢ଼ବାର୍ ଆଜ୍ଞା। ସରକାରୀ ସ୍କୁଲରେ ଶିକ୍ଷକମାନଙ୍କର ପିଲା ଛୁଆ ଯଦି ପଢ଼ତେ ନା ବେଲେ ହେତା। ଦେଖିଛ, ଆମର ଗଣେଶ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍, ଆର ପ୍ରଗତିରେ ପଢ଼ୁଛନ୍, ବିକାଶରେ ପଢ଼ିଛନ୍, ମାନେ ଜୟପାଟଣାରେ ପଢ଼ୁଛନ୍, ମୁଖିଗୁଡ଼ାରେ ପଢ଼ୁଛନ୍। କୌଣସି ଶିକ୍ଷକ ପ୍ରାଇଭେଟ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ନାଇଁ ପଢ଼ାବାର ଆଜ୍ଞା।
ସେମାନେ ବି ତାଙ୍କର ସ୍କୁଲ, ତାଙ୍କର ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛନ୍ ନାଇଁ କି?
ହଁ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ ଆଜ୍ଞା। ଆରୁ ଗଭର୍ଣ୍ଣମେଣ୍ଟ ସ୍କୁଲ ସେମାନେ ଯଦି ପଢ଼େତେ ବେଲେ ଆମେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ଆଡ଼ମିସନ୍ କରି କରି ପାଠ ସାଠ ପଢ଼ାତୁ ଆଜ୍ଞା।
କିନ୍ତୁ ଅଧିକାଂଶ ଅଭିଭାବକ ସରକାରୀ ସ୍କୁଲ ଛାଡ଼ି ବେସରକାରୀ ସ୍କୁଲରେ ନାମ ଲେଖାଇବାକୁ ଧାଡ଼ି ବାନ୍ଧୁଛନ୍ତି। ଏଠାରେ ଏପଟେ ସରକାରୀ ସ୍କୁଲର ଡିଗ୍ରୀଧାରୀ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଘରେ ଧାଡ଼ି ବାନ୍ଧୁଥିବା ବେଳେ ସେପଟେ ବିନା ଡିଗ୍ରୀ, ବିନା ତାଲିମପ୍ରାପ୍ତ ଶିକ୍ଷକଙ୍କ ବେସରକାରୀ ସ୍କୁଲରେ ଅଭିଭାବକମାନେ ଧାଡ଼ି ବାନ୍ଧିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିନ ଥିଲା ସରକାରୀ ସ୍କୁଲରେ ପାଖାପାଖି 80% ପିଲା ଓ ବେସରକାରୀ ସ୍କୁଲରେ 20% ପିଲା ପଢ଼ିବା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ବିପରୀତ ହେବାକୁ ଲାଗିଲାଣି। ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ପିଲାଙ୍କ ଭବିଷ୍ୟତ ଜୀବନ ପାଇଁ ନିଜ ସ୍କୁଲ ପ୍ରତି ବିଶ୍ୱାସ ନ ରଖି ବେସରକାରୀ ସ୍କୁଲକୁ ଭରସା କରୁଥିବାରୁ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଅଲୋଡ଼ା ହୋଇ ଅନେକ ସ୍କୁଲ ବନ୍ଦ ହେବାକୁ ବସିଲାଣି। ସରକାର ଏପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଗଣାରେ ପୁଷ୍ଟିଯୁକ୍ତ ଖାଦ୍ୟ, ଉନ୍ନତମାନର ୟୁନିଫର୍ମ, ଡିଗ୍ରୀଧାରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁସ୍ତକ ଦେଉଥିବା ବେଳେ ଅଭିଭାବକମାନେ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ କେବଳ ସ୍ୱାକ୍ଷର କରିବା ପରିବର୍ତ୍ତେ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ପାଉଣା ଦେଇ ବେସରକାରୀ ସ୍କୁଲରେ ନାମ ଲେଖାଇବାକୁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳେ। ତେବେ କାହିଁକି ସରକାରୀ ସ୍କୁଲରେ ଏପରି ସ୍ଥିତି ଦେଖାଯାଉଛି? ସରକାର କାହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁନାହାନ୍ତି ତ?
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ ଜୟପାଟଣା ଏବଂ ବାନର ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଯାହା ହେଇଛି, ବହୁତ ବହୁତ ଦିନର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ମୋର କହିବାର ଅର୍ଥ ହେଲା, ଯେଉଁ ଶିକ୍ଷକମାନେ ସରକାରଙ୍କର ବିଭିନ୍ନ ତାଲିମ ନେଉଛନ୍ତି ପାଠ ପଢ଼ାଇବା ପାଇଁ, ସେମାନେ ସରକାରୀ ସ୍କୁଲରେ ଅଛନ୍ତି ଟିଚର୍ ହେଇକରି ଏବଂ ଯେଉଁ ଶିକ୍ଷକମାନେ ତାଲିମ ନେଇନାହାନ୍ତି, ମାନେ କମ୍ ତାଙ୍କର ଅଭିଜ୍ଞତା ଥାଇକରି ମଧ୍ୟ ଏବଂ କମ୍ ଶିକ୍ଷାଗତ ଯୋଗ୍ୟତାରେ ମଧ୍ୟ ସେମାନେ ଘରୋଇ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଉଛନ୍ତି। କିନ୍ତୁ ତଫାତ୍ ଦେଖାଯାଉଛି ଯେ ସରକାରୀ ସ୍କୁଲରେ ଜଣେ ଶିକ୍ଷକ ନିଜେ ପାଠ ପଢ଼ାଉଥିବା ବେଳେ ତାଙ୍କ ନିଜ ପୁଅ ଝିଅଙ୍କୁ ସେମାନେ ସେଇ ସରକାରୀ ସ୍କୁଲରେ ଭରସା କରୁନାହାନ୍ତି। କାହିଁକିନା ଏଇଠି ପ୍ରମାଣ ହେଉଛି ଯେ ସରକାରୀ ସ୍କୁଲରେ ପାଠ ହେଉନାହିଁ। ସେମାନେ ନିଜେ ପ୍ରମାଣ କରୁଛନ୍ତି ସରକାରୀ ସ୍କୁଲରେ ପାଠ ହେଉନାହିଁ, ତେଣୁ ଆମ ପିଲାମାନଙ୍କୁ ବେସରକାରୀ ସ୍କୁଲରେ ପାଠ ପଢ଼ାଇବା। ଯଦି ଏମିତି ହେବ, ସାଧାରଣ ଲୋକ କେମିତି ସରକାରୀ ସ୍କୁଲରେ ପାଠ ପଢ଼ାଇବେ? ଯେଉଁ ସରକାର ଏତେ ଏତେ ଟଙ୍କା ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଆମର ଶିକ୍ଷା ବିଭାଗ ଖର୍ଚ୍ଚ କରୁଛନ୍ତି, ପିଲାମାନଙ୍କୁ ଖେଳଣା ଠାରୁ ଆରମ୍ଭ କରି ବହିପତ୍ର, ସାଇକେଲ ଠାରୁ ବିଭିନ୍ନ ପ୍ରକାର ଯୋଗାଉଛନ୍ତି, ସେ ବିଦ୍ୟାଳୟରେ ଯେଉଁ ଅଭିଭାବକମାନେ, ଯେଉଁମାନେ କି ଉଚ୍ଚ ବର୍ଗର ଲୋକମାନେ ଏବଂ ଯେଉଁ ଶିକ୍ଷକମାନେ, ଯେଉଁମାନେ କି ଅଭିଜ୍ଞ ଶିକ୍ଷକମାନେ, ସେମାନେ ବେସରକାରୀ ସ୍କୁଲରେ ହିଁ ପାଠ ପଢ଼ୁଛନ୍ତି, ସେଇ ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି। ଏହାଦ୍ୱାରା ଶିକ୍ଷାର ମାନ ଦୁର୍ବଳ ହେଇଯାଉଛି ଏବଂ ଛାତ୍ରମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ବେସରକାରୀ ସ୍କୁଲରେ ପଢ଼ୁଥିବା ପିଲା କେମିତି ଭଲ ପାଠ ପଢ଼ୁଛନ୍ତି ଏବଂ ଆମ ସରକାରୀ ସ୍କୁଲରେ ପଢ଼ୁଥିବା ପିଲା କେମିତି ଭଲ ପାଠ ପଢ଼ୁନି ବୋଲିକି। ତା ମାନେ ନୁହେଁ ଯେ ସରକାରୀ ସ୍କୁଲର ପିଲା ଆଜି ଜିଲ୍ଲାପାଳ ହେଇନାହିଁ, ସରକାରୀ ସ୍କୁଲ ପିଲା ଆଜି ଡାକ୍ତର ହେଇନାହିଁ। ସମସ୍ତେ ହେଇଛନ୍ତି, କିନ୍ତୁ ତଫାତ୍ ଆମ ଅଭିଭାବକ ଏବଂ ଶିକ୍ଷକମାନଙ୍କ ଭିତରେ ଦେଖାଦେଇଛି, ଯାହାଫଳରେ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ ଏମାନେ ଦାୟୀ, ଯେଉଁମାନେ କି ଏଇ ଯେଉଁ ଫରକ ସୃଷ୍ଟି କରୁଛନ୍ତି। ମାନେ ଯଦି ଜଣେ ଶିକ୍ଷକ ଯଦି ସେଇ ସ୍କୁଲରେ ଅଛି, ତା ପୁଅ ଯଦି ପାଠ ପଢ଼ିବା ପାଇଁ ସେ ସ୍କୁଲର ଯୋଗ୍ୟ, ତାହେଲେ କାହିଁକି ବେସରକାରୀ ସ୍କୁଲରେ ପାଠ ପଢ଼ାଯାଉଛି? ଏହାକୁ ଆମେ ପରଖିବା ଦରକାର। ତେଣୁ ସଚେତନ ହେବା ଜରୁରୀ ଅଛି। ଏଥିପାଇଁ ସରକାର ମଧ୍ୟ କଡ଼ା ନିୟମ ପାଳନ ମାନେ କରିବା ଦରକାର। ଯେହେତୁ ସରକାରୀ ସ୍କୁଲ ର ଉନ୍ନତିକରଣ ଏବଂ ସରକାରୀ ସ୍କୁଲର ପ୍ରୋତ୍ସାହନ ଦେବା ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ଯେତିକି ସୁବିଧା ସୁଯୋଗ ଦେଉଛନ୍ତି, ସେ ସୁବିଧା ସୁଯୋଗରୁ ଯେମିତି ବଞ୍ଚିତ ନ ହେବେ ଏବଂ ପିଲା କେମିତି ସରକାରୀ ସ୍କୁଲରେ ଅଧିକା କମ୍ ଖର୍ଚ୍ଚରେ ପାଠ ପଢ଼ିପାରିବେ।
ମୋର ନାଁ ବିଘ୍ନରାଜ ପଣ୍ଡା, ପୂର୍ବତନ ଜଣେ ପତ୍ରକାର ବି। ପ୍ରାଇଭେଟ୍ ସ୍କୁଲରେ ଭଲ ପଢ଼ା ହେଉଛି ଆଉ ସରକାରୀ ସ୍କୁଲରେ ସରକାର ବିଭିନ୍ନ ସର୍ଭେରେ ଶିକ୍ଷକମାନଙ୍କୁ ନିଯୁକ୍ତି କରୁଛନ୍ତି ଏବଂ ସଫିସିଏଣ୍ଟ ଶିକ୍ଷକ ଦେଉନାହାନ୍ତି। ତାଙ୍କର 30 ଜଣ ଛାତ୍ରକୁ ବି ଜଣେ ଶିକ୍ଷକ ନାହାନ୍ତି। ଆମର ଭଇଁରୀପାଲି UG ଯେଉଁଟା ଅଛି, ସେଥିରେ 5ଟା କ୍ଲାସ୍କୁ ଗୋଟେ ନା ଦୁଇଟା ଶିକ୍ଷକ ଅଛନ୍ତି। ଏବାଟେ ଷ୍ଟୁଡେଣ୍ଟର କାପାସିଟି 200 250। ସେଇ ଜାଗାରେ କେଉଁ ଭରସାରେ ଆମେ ସରକାରୀ ସ୍କୁଲରେ ଛାଡ଼ିବୁ? ସରକାର ଯଦି ଚଳେଇବାର ଅଛି, ଭଲ କରି ଚଳେଇବା କଥା, ନହେଲେ ବନ୍ଦ। ଯେଉଁମାନେ ବାଧ୍ୟକତାରେ, ଯେଉଁମାନେ ନିଜର ଖର୍ଚ୍ଚ ମ୍ୟାନେଜ୍ କରି ନ ପାରିକରି ବାଧ୍ୟରେ ସରକାରୀ ସ୍କୁଲରେ ପଢ଼ାଉଛନ୍ତି। ଯଦି ସରକାରୀ ସ୍କୁଲରେ ପଢ଼େଇବାର ଅଛି ବୋଲେ ସରକାର ବି ଶିକ୍ଷକ ସଫିସିଏଣ୍ଟ ଦେବା କଥା। ଛୁଆମାନଙ୍କର ଭବିଷ୍ୟତ ସାଙ୍ଗରେ ସରକାର ଖେଲୁଛନ୍ତି, ଏଇଟା ଠିକ୍ ନୁହଁ। ଏବେ ଆମର ଜନଗଣନା ପାଇଁ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି, ତ ଛୁଆକୁ କିଏ ପଢ଼େଇବ? ସେଥିପାଇଁ ପେନ୍ ଆଣ୍ଡ ପେପର୍ ୱାର୍କ ଯଦି ପ୍ରୋଭାଇଡ଼ କରାଯାଆନ୍ତା ଏଜୁକେଟେଡ଼ ପିଲାମାନଙ୍କୁ, ତାଙ୍କୁ ସର୍ଭେରେ ଲଗାଯାଆନ୍ତା ବୋଲେ ପିଲାମାନେ ପଢ଼ିପାରନ୍ତେ।